ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଟିଭିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ପଳେଇ ଆସିଛୁ ଗଣପତି ଏଣ୍ଟରପ୍ରାଇଜ୍ର ଗୋଡାଉନକୁ। ଆମ ସହିତ ଜଣେ ଭାଇ ଆସିଛନ୍ତି। ମୁଁ ତ ପ୍ରାୟ ସବୁବେଳେ ଆସେ ଗଣପତିର ଗୋଡାଉନକୁ, ଆପଣମାନେ ଜାଣିଛନ୍ତି ମୁଁ ଭିଡ଼ିଓ କରେ। ସେ ଭାଇ ଆଜି କ'ଣ ପାଇଁ ଆସିଛନ୍ତି ଗଣପତି ଏଣ୍ଟରପ୍ରାଇଜ୍ର ଗୋଡାଉନକୁ, ସିଏ ଆଜି ନିଜେ କହିବେ। ଭାଇ, ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ କୁହନ୍ତୁ, ତା ସହିତ ଆମେ ବିଜନେସ୍ ବାବଦରେ ତ ନିହାତି କଥା ହେବା, କାରଣ ଦର୍ଶକ ବନ୍ଧୁ ଜାଣିଛନ୍ତି ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଯଦି ମାନେ ଭିଡ଼ିଓ ଆଣିବା ମାନେ ଆଣିବି ମାନେ ବିଜନେସ୍ ଭିଡ଼ିଓ ନେଇକି ଆସେ। ତ ଆଜି ବି ସେହିପରି ଗୋଟେ ବଢ଼ିଆ ବିଜନେସ୍ ଭିଡ଼ିଓ ନେଇକି ଆସିଛି, ଯାହାକି ଭାଇଙ୍କର ଏକ୍ସପିରିଏନ୍ସରୁ ଆମେ ଜାଣିବା। ଭାଇ, ପ୍ରଥମେ ତ ଆପଣଙ୍କର ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ଅନିଲ କୁମାର ଆଚାର୍ଯ୍ୟ।
ଆଚ୍ଛା, କେଉଁଠୁ ଆସିଥିଲେ ଭାଇ?
ମୁଁ ଆସିଛି ଗଞ୍ଜାମ ଆସ୍କାରୁ।
ଗଞ୍ଜାମ ଆସ୍କାରୁ ଭାଇ ଆସିଛନ୍ତି। ତ ଗଣପତି ଏଣ୍ଟରପ୍ରାଇଜକୁ ଆପଣ ପ୍ରଥମେ କିପରି ଜାଣିଲେ ଭାଇ?
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଲି।
ଆଚ୍ଛା, ୟୁଟ୍ୟୁବରୁ ଦେଖିଲେ।
ୟୁଟ୍ୟୁବରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆଉ ଜଣକୁ ପଚାରିଲି ସାଙ୍ଗ।
ଯେ କ'ଣ
ମୁଁ ଦେବଗଡ଼ରେ ଥିଲି ଆଉ ମୋର ନାଁ ହେଲା ସନ୍ତୋଷ ରାଣା।
ଆଚ୍ଛା, ପ୍ରଥମେ ଭାଇ, ଆଗରୁ ଆପଣ କ'ଣ କାମ କରୁଥିଲେ? କାହିଁକି ଭାବିଲେ ଯେ ନା ମୁଁ ଏଇ ମସିନ୍ ନେଇକି କାମ କରିବି?
ଆଗରୁ ଚାଷ କାମ କରୁଥିଲି।
ଚାଷ କାମ କରୁଥିଲେ।
ଆଜ୍ଞା।
ପ୍ରଥମେ କୁହନ୍ତୁ, ଗଣପତି ଏଣ୍ଟରପ୍ରାଇଜକୁ କିପରି ଜାଣିଲେ ଆପଣ?
ୟୁଟ୍ୟୁବରୁ ଦେଖିକି ଜାଣିଲି।
କ'ଣ ସର୍ଚ୍ଚ କଲେ ଆପଣ?
ମାନେ କେମିତି ତାର ମେସିନ୍ କେମିତି ଅଣା, ପ୍ରାଇସ୍ କେମିତି ରହୁଛି, ଆଉ ତାର ମାଲ ଆମେ ଆଣିବା, ସେ ମାଲ ଆମଠୁ କେମିତି ନେବେ, କ'ଣ ବେନିଫିଟ୍ ଆମକୁ ରହୁଛି, ସେ ସବୁ ସର୍ଚ୍ଚ କଲି।
ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ କେଉଁ ମାଲ ନେବେ, କେଉଁ ମେସିନ୍ ଆଣିବେ। ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ଅଗରବତୀ ମେକିଂ। ଭାଇ ଗଞ୍ଜାମ ଆସ୍କାରୁ ଆସିଛନ୍ତି। ସେ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କଲେ ଯେ କିପରି ମାଲ ନେବେ, ମାଲ ଦେବେ, ମସିନ୍ କିପରି ନେବେ। ଏଇ ଡିଟେଲ୍ସରେ ସେ କଥା ହେବା ପାଇଁ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆଉ ଭିଡ଼ିଓ ଦେଖିଲେ। ଫାଇନାଲି ସେ ଗଣପତି ଏଣ୍ଟରପ୍ରାଇଜ୍ ଆସିଲେ, ମସିନ୍ ନେଲେ। ବର୍ତ୍ତମାନ ଆଜି ଆସିଛନ୍ତି ମାଲ ଦେବା ପାଇଁ। କେମିତି ମାଲ ଦେବେ? ମସିନ୍ ତ ନେଇଗଲେ, ର ମେଟେରିଆଲ୍ ତ ନେଇଗଲେ, ମାଲ କାହିଁକି କମ୍ପାନୀ ଆଣିକି ପୁଣି ଥରେ ମାନେ ଗୋଡାଉନରେ ଦେବେ? ସେଇଟା ହେଉଛି ବାଇବ୍ୟାକ୍ ପଲିସି।
ଯେଉଁଦିନ ପେମେଣ୍ଟ ଦିଆହେଲା, ସେଇଦିନ ଇନଷ୍ଟଲ୍ ହେଇଗଲା।
ମାନେ ଗୋଟେ ଦିନରେ?
ଆଜ୍ଞା।
ଆପଣ ତ ମାନେ ମେକିଂ ଅଗରବତୀ କିପରି ପ୍ରସ୍ତୁତ କରାଯାଏ ଜାଣିନଥିବେ।
ହଁ, ତାଙ୍କର ମେକାନିକ୍ ଗଲେ।
ମେକାନିକ୍ ଯାଇଥିଲେ?
ହଁ, ଟ୍ରେଲର ଯାଇକି ଶିଖାଇଲେ 2 ଦିନ।
ମେକାନିକ୍ ଯାଇକି ଆପଣଙ୍କୁ ଶିଖେଇଲେ?
ଆଜ୍ଞା।
ପୁରା ଶିଖିଗଲେ?
2 ଦିନ ଶିଖେଇଲେ, ତାପରେ ଶିଖିଗଲି ଆଉ।
ପୁରା ଶିଖିଗଲେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ମସିନାରୀ ଜିନିଷ ଯେହେତୁ ଖରାପ ଅଛି, ଭଲ ଅଛି, ଆପଣଙ୍କର ଉପରେ ମାନେ ୱାରେଣ୍ଟି ଗ୍ୟାରେଣ୍ଟି କିପରି ମସିନ୍ ଉପରେ ଦେଇଛନ୍ତି?
ୱାରେଣ୍ଟି ବର୍ଷେ ବର୍ଷେ ପାଇଁ ଦେଇଛନ୍ତି।
ବର୍ଷେ ପାଇଁ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ରହିଲା ସର୍ଭିସ୍। ସର୍ଭିସ୍ କିପରି ଗଣପତି ଏଣ୍ଟରପ୍ରାଇଜ୍ ଦେଉଛି?
ହଁ, ଖରାପ ଯଦି ହୁଏ, କିଛି ତ ଖରାପ ହେଇନି। ଥରେ ହେଇଥିଲା, ଫୋନ୍ କରିଥିଲି, ମେକାନିକ୍ ଯାଇ ପହଞ୍ଚିଥିଲେ।
ବାଇବ୍ୟାକ୍ ପଲିସି ଆପଣମାନଙ୍କୁ ପ୍ରଥମରୁ ବୁଝେଇ ଦେଉଛି। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ ପ୍ରଥମେ ମାନେ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ୍ ନେବେ, ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ ଆପଣମାନେ ବାହାରେ କିଛି ମାର୍କେଟିଂ କରିବାକୁ ପଡ଼ିବନି, ଆପଣମାନେ ମାର୍କେଟିଂର ଟେନସନ୍ ନେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ କମ୍ପାନୀକୁ ହିଁ ଆପଣମାନେ ବିକ୍ରି କରିପାରିବେ। ଏଇ କଥା ଭାଇ ଜାଣିଛନ୍ତି ନା ନାହିଁ? ଭାଇ, ଆପଣମାନେ ଏଇ ଯେଉଁ ଅଛି ବାଇବ୍ୟାକ୍ ପଲିସି, ଆପଣ କେତେ ବୁଝିଛନ୍ତି?
ବାଇବ୍ୟାକ୍ ପଲିସି ଆମେ ପୁରା ଇନକ୍ୱାରି କଲୁ। ଇନକ୍ୱାରି କରିକିରି ହିଁ ଆମେ ମସିନ୍ ନେଲୁ। ବାଇବ୍ୟାକ୍ ପଲିସି ଭଲ ଅଛି। ଆମେ ମାଲ ପ୍ରଡ଼କ୍ସନ୍ କଲୁ। ପ୍ରଡ଼କ୍ସନ୍ କଲା ପରେ ଆମେ ବାହାରେ ବିଜନେସ୍ ତ କରିପାରିବାନି। ଆମ ଡାଇରେକ୍ଟ କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଲା, କମ୍ପାନୀକି ହିଁ ଆମେ ମାଲ ଦେଲୁ, ଆମକୁ ଆଉ ଟେନସନ୍ ରହିଲାନି। ଆମ ବୁଲି ବୁଲି ଟାଇମ୍ ୱେଷ୍ଟ ହେଲାନି, କିଛି ନାହିଁ। କମ୍ପାନୀକୁ ମାଲ ଦେଇଦେଲୁ, ଆମର ପେମେଣ୍ଟ ହେଇଗଲା, ଆମକୁ ଆମର ଲାଭ ରହିଲା।
ଆପଣ ଟେନସନ୍ ନିଅନ୍ତୁନି ମାର୍କେଟିଂ ପାଇଁ। ଆପଣ ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ ବାହାର କରିବେ, ଡାଇରେକ୍ଟ କମ୍ପାନୀକୁ ହିଁ ବିକ୍ରି କରିଦେବେ। ପ୍ରତି ମାସରେ ଦୁଇଥର ଆଣିପାରିବେ, ତିନିଥର ଆଣିପାରିବେ, ସେଇଟା ଆପଣ ଉପରେ ଡିପେଣ୍ଡ କରେ। ଯେତେ ଆପଣ ଅଧିକ ପ୍ରଡ଼କ୍ସନ୍ ବାହାର କରିପାରିବେ, କମ୍ପାନୀ ସବୁ କିଛି ପ୍ରଡ଼କ୍ସନ୍ ନେଇପାରିବେ। ଆପଣ ଗୋଟେ ମସିନ୍ ନିଅନ୍ତୁ, ଦୁଇଟା ମସିନ୍ ନିଅନ୍ତୁ କିମ୍ବା ଡବଲ୍ ଷ୍ଟକ୍ ନିଅନ୍ତୁ, ଯାହା କିଛି ନିଅନ୍ତୁ, କମ୍ପାନୀ ସବୁ ମାଲ ନେଇଯିବ। ନା କ'ଣ ଭାଇ? ଆଜି ଆପଣ ଆଣିଛନ୍ତି, କେତେ କୁଇଣ୍ଟାଲ ମାଲ ଆଣିଛନ୍ତି?
5 କୁଇଣ୍ଟାଲ ହେଇଯିବ।
5 କୁଇଣ୍ଟାଲ ନେଇଯିବ। ଆସିଛନ୍ତି ଦେବଗଡ଼ରୁ। କୌଣସି ଯଦି ଆପଣ ବିଜନେସ୍ କରୁଛନ୍ତି, ସର୍ବେ ପ୍ରଥମେ ଆପଣଙ୍କୁ ଡିପେଣ୍ଡ କରେ ଯେ କମ୍ପାନୀ ସର୍ଭିସ୍ କିପରି ଦେଉଛି। ଆପଣ କମ୍ପାନୀ ମାନେ ଗଣପତି ଏଣ୍ଟରପ୍ରାଇଜ୍ ସର୍ଭିସ୍ କିପରି ପାଉଛନ୍ତି?
ଆମେ ଆମର ମସିନ୍ କ'ଣ ପ୍ରୋବ୍ଲେମ୍ ହେଲା, ଆମେ କଲ୍ କରିବୁ। କଲ୍ କଲା ପରେ ତାଙ୍କେ 24 ଆୱାର ନାହିଁ ତ 48 ଆୱାର ଭିତରେ ସର୍ଟ ଆଉଟ୍ କରୁଛନ୍ତି।
ସର୍ଟ ଆଉଟ୍ କରିଦେଉଛନ୍ତି।
କରୁଛନ୍ତି, ପିଲା ପଠାଉଛନ୍ତି, ପିଲା ଆସି ତାକୁ ସର୍ଟ ଆଉଟ୍ କରୁଛନ୍ତି ପ୍ରୋବ୍ଲେମ୍।
ମସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେତେ ବର୍ଷର ଦେଇଛନ୍ତି?
ୱାନ୍ ଇୟର୍ ଦେଇଛନ୍ତି।
ୱାନ୍ ଇୟର୍। ତ ଆପଣମାନଙ୍କୁ ପୁଣି ଥରେ ମୁଁ କହିଦେଉଛି, ଏଇ ଯେଉଁ ଅଗରବତୀ ବିଜନେସ୍ଟି କ'ଣ। ଦର୍ଶକ ବନ୍ଧୁ, ଏଇ ବିଜନେସ୍ ହେଉଛି ଆପଣମାନେ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ୍ ନେବେ। କମ୍ପାନୀକୁ ଯେଉଁଦିନ କମ୍ପାନୀଠୁ ଆପଣ ମସିନ୍ ନେଉଛନ୍ତି, ସେଇଦିନ କମ୍ପାନୀର ଷ୍ଟାଫ୍ ଯିବେ, ଆପଣଙ୍କ ଘରେ ଇନଷ୍ଟଲ୍ କରିଦେବେ। ଆପଣ ଯେକୌଣସି ସ୍ଥାନରୁ ହେଲେ ବି କମ୍ପାନୀ ସେଇଦିନ ହିଁ ଆପଣଙ୍କର ମସିନ୍ ଇନଷ୍ଟଲ୍ କରିଦେବ। ମସିନ୍ ଇନଷ୍ଟଲ୍ କଲା ପରେ ପିଲା ଯିବେ, ଆପଣଙ୍କୁ ଟ୍ରେନିଂ ଦେବେ, ଯେଉଁଦିନ ପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି। ଏଇଥିପାଇଁ ଟ୍ରେନିଂ ଦେବେ, କାରଣ ଆପଣ ଅଗରବତୀ କିପରି ତିଆରି କରାଯାଏ ଆପଣ ଜାଣିନାହାନ୍ତି। ତ ସେଇଥିପାଇଁ ଆପଣଙ୍କୁ ପିଲା ଯାଇକି ଟ୍ରେନିଂ ଦେବେ। ଶିଖିଗଲା ପରେ ଆପଣମାନେ ନିଜେ ଅଗରବତୀ ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲା ପରେ ଯାହା କିଛି ଯେଉଁ ଫାଇନାଲ୍ ପ୍ରଡ଼କ୍ସନ୍ ଆପଣମାନେ କମ୍ପାନୀକୁ ଆଣିକି ବିକ୍ରି କରିପାରିବେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଯଦି ଆପଣ ଅଲଗା ବିଜନେସ୍ କରୁଛନ୍ତି, ନିହାତି ବାହାରେ ମାର୍କେଟିଂ କରିକି ବିକ୍ରି କରିବାକୁ ପଡ଼ିବ। ସେଇଥିପାଇଁ ଏଇସବୁ ବିଜନେସ୍ରେ, ଏଇ ବିଜନେସ୍ରେ, ବିଶେଷ କରି ଅଗରବତୀ ମେକିଂ ବିଜନେସ୍ରେ ଆପଣମାନେ ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ ଏଇ କମ୍ପାନୀକୁ ହିଁ ବିକ୍ରି କରିଦେବେ, ଆଉ ମାର୍କେଟିଂର ଚିନ୍ତା ହିଁ ଆପଣଙ୍କୁ ରହିବନି। ଆହୁରି ଗୋଟେ ବଢ଼ିଆ କଥା, ଯଦି ଆପଣ ମାର୍କେଟିଂ ନଲେଜ୍ ଅଛି, ଯଦି ଆପଣ ମାର୍କେଟିଂ କରିପାରୁଛନ୍ତି, ଯଦି ମାର୍କେଟିଂ କରିପାରିଲେ ତାହେଲେ ଆହୁରି ଭଲ ପ୍ରଫିଟ୍ ଆପଣ ରହିପାରିବେ। ଭାଇ ଯେପରି କହୁଥିଲେ ଯେ ଆମେ ମାର୍କେଟିଂ କରୁନୁ, ଆମେ ଡାଇରେକ୍ଟ ଆଣିକି ମାଲ କମ୍ପାନୀକୁ ହିଁ ବିକ୍ରି କରିଦେଉଛୁ। ତାମାନେ ଟେନସନ୍ ଫ୍ରି। ଯାହା କିଛି କାମ କଲେ, ଘରେ ରହିକି କାମ କଲେ, ବାହାରକୁ ଯିବାକୁ ପଡ଼ିଲାନି। ଯାହା କିଛି ଫାଇନାଲ୍ ପ୍ରଡକ୍ସନ୍ ବାହାରିଲା, କମ୍ପାନୀକୁ ଆସିକି ଦେଇଦେଲେ। ଆଜି ଆସିକି ମାନେ ମାଲ ଦେବାକୁ ଆସିଛନ୍ତି, ତାମାନେ ଟେନସନ୍ ଫ୍ରି। ଆହୁରି ଗୋଟେ କଥା ରହୁଛି, ଯେଉଁ ବାଇବ୍ୟାକ୍ ପଲିସି ମୁଁ ଯେଉଁ କହିଲି ଏବେ, ଏହାର 5 ବର୍ଷର ଏଗ୍ରିମେଣ୍ଟ ମଧ୍ୟ ସେମାନେ କରୁଛନ୍ତି।
5 ବର୍ଷ।
କାଳେ କ'ଣ ମିଛ କହିପାରେ, ସତ ହେଇଥିବ କି କ'ଣ, ସେଇଥିପାଇଁ ଆପଣଙ୍କୁ ଏଗ୍ରିମେଣ୍ଟ କପି ମଧ୍ୟ ଦେବେ। ତ ଭାଇ, ଫାଇନାଲ୍ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଆପଣମାନେ ଗଣପତି ଏଣ୍ଟରପ୍ରାଇଜ ଆସନ୍ତୁ। ଆସିକିରି ଆପଣମାନେ ଥରେ ମେସିନ୍ ନେଇକି ଦେଖନ୍ତୁ।
ଥରେ ଭିଜିଟ୍ କରନ୍ତୁ ନହେଲେ।
ହଁ, ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ବିଜନେସ୍ ଷ୍ଟାର୍ଟ କରିବେ।
ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବାହାରେ କଲିକତାରେ, ଗୁଜୁରାଟରେ ରହିକି କାମ କରୁଥିଲେ। ସେମାନେ ତାଙ୍କର କାମ ଛାଡ଼ିକି ଆସିକି ନିଜ ଘରେ ବସିକି ନିଜର ବିଜନେସ୍ କଲେଣି ଆଜ୍ଞା। ତ ମୁଁ ତାଙ୍କୁ ଜାଣିଛି, ସେ ବହୁତ ଭଲ ଆଉ ବହୁତ ଭଲ ପ୍ରଡକ୍ସନ୍ ବି ବନେଇକି ଆମକୁ ଦେଉଛନ୍ତି। ଦେଖନ୍ତୁ, ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଏଇଟା କେବେ ବି ଲସ୍ ପ୍ରୋଜେକ୍ଟ ନୁହଁ, ସବୁବେଳେ ପ୍ରଫିଟେବୁଲ୍ ବିଜନେସ୍। କିନ୍ତୁ ମ୍ୟାଟର କରେ କି ୟା ଦେହରେ ଲୋକ କେତେ ଟାଇମ୍ ଦେଉଛନ୍ତି। ଆମେ ଜିନିଷଟା ନେଇକି ଘରେ ଥୋଇଦେଲେ ହବନି, ସେ ତ ନିଜେ ନିଜେ ଚାଲିବନି, ଆମେ ଚଲେଇଲେ ତ ଚାଲିବ। ମୋ ପାଖକୁ ସିଏ ବୋଲି ନୁହଁ, ମୋ ପାଖକୁ ଯିଏ ବି ଆସନ୍ତି, ମୁଁ ତାଙ୍କୁ ସେୟା ହିଁ କୁହେ କି ଆପଣ ଆଗ ମାଇଣ୍ଡ ସେଟ୍ କରନ୍ତୁ କେତେ ଘଣ୍ଟା ମେସିନ୍କୁ ଦେବେ, ତାପରେ ହିଁ ଆପଣ ଜିନିଷ ନିଅନ୍ତୁ। ଯଦି ନେଇକି 2 ଦିନ ଚଲେଇବି, ତାପରେ ଥୋଇଦେବି, ସେମିତି ମେଣ୍ଟାଲିଟି ଅଛି, ତାହେଲେ ମୁଁ କାହିଁକି ଦେବି? ଆପଣ ଆଉ କାହାଠୁ ନିଅନ୍ତୁ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇ କଥା ହିଁ ସେତେବେଳେ ବି କହିଥିଲି। ସେ ଭାବିବାକୁ 2 ମିନିଟ୍ ଟାଇମ୍ ନେଇଥିଲେ, ତାପରେ କହିଲେ କି ନାଇଁ, ମୁଁ ଡେଲି ଚଲେଇବି। ତାପରେ ସେ ମେସିନ୍ ନେଇଥିଲେ। ସେମ୍ ଆମ ପାଖରେ ବର୍ତ୍ତମାନ ତିନିଟା ଯାକ ମେସିନ୍ ଆଭେଲେବୁଲ୍ ଅଛି, 02 ମଡେଲ, 01 ମଡେଲ ଆଉ ଡବଲ ଷ୍ଟ୍ରୋକ୍। ମେସିନ୍ ଗୋଟେ ବର୍ଷ ୱାରେଣ୍ଟିରେ ରହୁଛି, ତାର ସବୁ ପାର୍ଟସ୍ ବର୍ଷେ ଯାଏ ୱାରେଣ୍ଟିରେ ରହିବ। ଯେଉଁ ପାର୍ଟସ୍ ବି ଖରାପ ହେଉଛି, କମ୍ପାନୀ ୱାନ୍ ଇୟର ପର୍ଯ୍ୟନ୍ତ ସବୁ ପାର୍ଟସ୍ ଆପଣଙ୍କୁ ଦେବ। ସର୍ଭିସିଂ ଆମର 3 ମାସକୁ ଗୋଟେ ସର୍ଭିସିଂ ଫ୍ରି ରହୁଛି। ତାକୁ ଛାଡ଼ିକି ଯଦି ମଝିରେ କେବେ ବି ମେସିନ୍ର କିଛି ଖରାପ ହେଉଛି, ତାହେଲେ 24 ଆୱାର୍ସର ଟାଇମ୍ ଆମେ ନେଇଥାଉ। 24 ଘଣ୍ଟା ଭିତରେ ପିଲା ପହଞ୍ଚିକି ଆପଣଙ୍କର ସର୍ଟ ଆଉଟ୍ କରିଦେବେ। ସେଇଟା ଆମର ବାଇବ୍ୟାକ୍ ସିଷ୍ଟମ୍ କହୁଛୁ ଆମେ, ତାକି ଆପଣ ମେସିନ୍ ମେଟେରିଆଲ ଆମରି ପାଖରୁ ନେବେ, ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଯାହା ପ୍ରଡକ୍ସନ୍ ବନେଇବେ ଆପଣ, ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ଟ୍ରାନ୍ସପୋର୍ଟ ଖର୍ଚ୍ଚ 50-50 ରୁହେ ଆଜ୍ଞା। ଗୋଟାଏ ସାଇଡ୍ କମ୍ପାନୀ ବିୟର କରନ୍ତି, ଗୋଟେ ସାଇଡ୍ କଷ୍ଟମର ବିୟର କରନ୍ତି। ସେଟା ତ ଆପଣ ଆମ କଷ୍ଟମରମାନଙ୍କ ପାଖରୁ ଶୁଣୁଛନ୍ତି, ଆପଣ ରେଗୁଲାରଲି ଯାଉଛନ୍ତି, ନୂଆ ନୂଆ ଲୋକଙ୍କ ପାଖରେ ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି ଲୋକ ସବୁଠୁ ବେଶୀ ସର୍ଭିସକୁ ହିଁ ଆମର ମାନେ ପ୍ରିଫର କରନ୍ତି, ଭଲ କୁହନ୍ତି। ମେସିନ୍ ରେଟ୍ ମେ ବି କୋଉଠି 2000 କମ୍, 2000 ବେଶୀ ଆପଣଙ୍କୁ ମିଳିଯିବ ଆଜ୍ଞା। ବଟ୍ ମୁଁ ସବୁବେଳେ କୁହେ କି ଶସ୍ତାରୁ ହିନସ୍ତା ଆମେ କେବେ ବି ହବାନି। କୋଉଠି ଗୋଟେ ଶସ୍ତା ମିଳୁଛି, ଶସ୍ତାରେ ନେଇଯିବା, କାଲି ସକାଳେ ସେଠୁ ସର୍ଭିସ୍ ପାଇବେନି, ଯେତିକି ଦେଇଥିବେ ସିଏ ବି ଯିବ। ତ ଯେହେତୁ ଆମେ ସର୍ଭିସ୍ ଉପରେ ଟିକେ ବେଶୀ ଧ୍ୟାନ ଦେଉଛୁ, ସେଥିଲାଗି ହିଁ ଲୋକ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଯେମିତି ଆପଣ କହିଲେ, କମ୍ପାନୀ ଛତୁ ଫୁଟିଲା ଭଳିଆ ଆଜିକାଲି ସମସ୍ତେ ଗୋଟେ ଗୋଟେ ବସିଲେଣି ଖୋଲିକି। ତ ମୁଁ ସବୁବେଳେ କହିବି କି କଷ୍ଟମରକୁ ଆପଣ ଆଗ ଯାଆନ୍ତୁ, ଦେଖନ୍ତୁ, ସବୁ ବୁଝନ୍ତୁ, କ'ଣ କେମିତି, କେତେ ଦିନର କମ୍ପାନୀ, ପୁରୁଣା କଷ୍ଟମର ଚାରି ପାଞ୍ଚଟା 10 12ଟା ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁଛି ଆଉ ଯେଉଁଠି ସାଟିସ୍ଫାଏଡ୍ ଲାଗୁଛି, ସେଇଠି ହିଁ କାମ କରନ୍ତୁ।